ଜୟ ଜଗନ୍ନାଥ। ଗଞ୍ଜାମ ଜିଲ୍ଲାର ପି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଗୀତା ପ୍ରଚାର ମଣ୍ଡଳୀ ଦ୍ୱାରା ଗୀତା ପୁସ୍ତକ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପ୍ରବକ୍ତା ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ ଗୀତାର ସୁନ୍ଦର ଉପଦେଶ ଗୁଡ଼ିକୁ ଶିଶୁମାନଙ୍କୁ ବୁଝାଇଥିଲେ। ସେହି ଅଞ୍ଚଳର CRC Shri Harihar Samantaray ମଧ୍ୟ ଉପସ୍ଥିତ ରହିଥିଲେ।
ଜ୍ଞାନ ବିଜ୍ଞାନର ଗଙ୍ଗା ବିଶ୍ୱରେ ମହାନ।
ଶ୍ରୀ ସନାତନ ସାମନ୍ତରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆସରେ ଗାଇବା ତାର ଜୟ ଗାନ, ତାର ଜୟ ଗାନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ମହୋଦୟ, ଏଠାକାର CRC ଶ୍ରୀଯୁକ୍ତ ସାମନ୍ତରାୟ ମହୋଦୟ ତଥା ଆମର କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ସନାତନ ସାମନ୍ତରାୟ ମହୋଦୟ ତଥା ଆମର
ଘରେ ରଖିବା ନା ପଢିବା? ସତ କହୁଛେ ହେଲେ ବଢିଆ। ଏବେ ଏ ବହିରେ ବହୁତ କଥା ଲେଖା ହେଇଛି, ବହୁତ କଥା ଜାଣିବା। ଗୋଟିଏ ଶ୍ଲୋକ 10 ଥର ପଢିବା, ମନ ଦେଇ ପଢିବା, ଅର୍ଥ ସହିତ ପଢିବା। ଅର୍ଥ ସହିତ ଅଛି, ତେଣୁ ଅର୍ଥ ସହିତ ପଢିବା ବୋଇଲେ ବହୁତ କଥା ବୁଝିବା। ଏବେ ସକାଳୁ କିଏ ବାପା ମାଙ୍କୁ ପ୍ରଣାମ କରିକିରି ଆସିଛି? ହାତ ଟେକିଆ। କିଏ କିଏ ବାପା ମାଙ୍କୁ ପ୍ରଣାମ କରି ଆସିଛି? ଠିକ ଅଛି, ସମସ୍ତେ ବାପା ମାଙ୍କୁ ପ୍ରଣାମ କରିବା। ପ୍ରଣାମ କରିବା ନା ନାଇଁ? ସମସ୍ତେ କରିବା। କାଲିଠୁ କରିବା।
ନୀତି ଶିକ୍ଷାର ଆବଶ୍ୟକତା ଅଛି। ତେଣୁ ଆମ ଗହଣରେ ଆଜି ଏହି ସୁଯୋଗ ପହଞ୍ଚିଛି, ଯାହାଦ୍ୱାରା ଆମେ ଆମର ଏଇ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଭଗବତ ଗୀତା ପାଠ କରିବା ପାଇଁ ଆଜିଠୁ ଉଦ୍ୟମ କରିବା ଏବଂ ତାର ସଫଳ ରୂପାୟନ ପାଇଁ।
ଆମ ସ୍କୁଲରେ କିଛି ଆଧ୍ୟାତ୍ମିକ ଜ୍ଞାନ ତୁମମାନଙ୍କୁ ଦେବା ଉଦ୍ଦେଶ୍ୟରେ ବିଶିଷ୍ଟ ଆଚାର୍ଯ୍ୟମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସାଧୁବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମେ କିଛି ନା କିଛି ଜୀବନରେ ଯଦି ସାର୍ଥକତା ଲାଭ କରିବାକୁ ପଡ଼ିବ, ତାହେଲେ କିଛି ନା କିଛି ଆଧ୍ୟାତ୍ମିକ ଜ୍ଞାନ ଆମକୁ ନିହାତି ଅର୍ଜନ କରିବାକୁ ପଡ଼ିବ, ନହେଲେ ଜୀବନ ସାର୍ଥକ ହୋଇପାରିବନି। ଆମେ ସେଇଥିପାଇଁ ଯୋଉ ମହତ ଲକ୍ଷ୍ୟ ନେଇ ଭଗବାନ ଏ ଧରାପୃଷ୍ଠକୁ ଆମକୁ ପଠେଇଛନ୍ତି, ତାଙ୍କର ମହତ ଲକ୍ଷ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଆମେ ଜୀବନରେ କିଛି ମହତ କାର୍ଯ୍ୟ କରିବା ଆଉ ଆଧ୍ୟାତ୍ମିକ
ଯାହା ନା କାହିଁକି, ଆଜି ଗୋଟେ ଶୁଭ ଦିନ। ମୋତେ CR sir ମୋତେ ଫୋନ୍ କଲେ ଯେ ପିଲାଙ୍କୁ ଛାଡ଼ି ନଥିବେ, ଗୋଟେ 10 ମିନିଟ୍ ଅପେକ୍ଷା କରିବେ, କାହିଁକି ନା ଆମର ସାର୍ମାନେ ଆସୁଛନ୍ତି, ସୁଦୂର ବାହାରୁ ଆସୁଛନ୍ତି, ସେ କିଛି
ଯୋଉମାନେ ନେଇଛ ଆଉ ନିଅନି।
ହେଲା କି ଭାଇମାନେ ଯିବା, ଭାଇମାନେ ଯିବା ଧାଡ଼ିରେ, ଏପଟେ ଯାଇକି ସେପଟେ ପଳେଇ ଆସିବା।